ସେପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
କହିଲା ନା, ଅପେକ୍ଷା କର। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୋ ଦେହ ଟିକେ ଭଲ ଲାଗିଲା, ମୁଁ ଟିକେ ପଳେଇ ଆସିଲି କୋଉଠିକି ନା ଆମ ନଈ ବନ୍ଧକୁ ବୁଲିବା ପାଇଁ। କାହା ସାଙ୍ଗରେ ନା ସାଇକେଲ ସହିତ। ସାଇକେଲ ସହିତ। ସେପଟେ ଆପଣମାନେ ଦେଖିପାରୁଥିବେ ଛେଳି, ଆମ ଗାଁ ଛେଳି। ଆଉ ସେପଟେ ଦେଖିପାରୁ ଇଏ ଏକୁଟିଆ ରହିଯାଇଛି। ଆଉ ତ ଏଇଟା ହେଉଛି ଆମ ଗାଁ, ହେଲା କି? ଏଇ ଯେଉଁ ଆଗଟା ନୁହେଁ ଆମ ଗାଁ। ତ ଏଇ ଟୋଟାଲ ଆମ ଗାଁ, ଏଇ ଟୋଟାଲ ଆମ ଗାଁ। ତ ଭଲ ଲାଗିଲା ଟିକେ, ମୁଁ କହିଲି ଆଉ ଟିକେ ସାଇକେଲରେ ଟିକେ ଏକ୍ସରସାଇଜ କରିଦେଇ, ଇଭିନିଂ ଏକ୍ସରସାଇଜ ଟିକେ କରିଦେବା, କାହିଁକିନା ଘରେ ବସି ବସି ପୁରା ବୋର୍ ଲାଗିଲାଣି। ଭାଇମାନେ ଆଜି ଯାଇଛନ୍ତି ସୁଟ୍ କରିବା ପାଇଁ, ମୋତେ ଫୋନ୍ କରିଥିଲେ ଭାଇ, ଆଉ ମୁଁ ଆଜି ତ ଯାଇପାରିଲିନି, ମୋ ଦେହ ତ ପୁରା ଖରାପ, ମୁଁ ଯାଇପାରିଲିନି। ବେକ ଫେକ ପୁରା ଡାଉନ୍ ହେଇକି ରହୁଥିଲା। ମାନେ ସବୁଦିନ ବାଇକ୍ରେ, ଆଜି ସାଇକେଲରେ ଗୋଟେ ଅଜବ ଅଜବ ଲାଗୁଛି, କିନ୍ତୁ ଦେହ ପାଇଁ ଏଇଟା ପୁରା ପରଫେକ୍ଟ। ବଡି ପାଇଁ ମେନ୍ ହେଲା ମୋ ଲେଗ୍ ପାଇଁ, ଲେଗ୍ ପାଇଁ ଏଇଟା ହେଉଛି ପରଫେକ୍ଟ ସାଇକେଲିଂ। ଚାଲ ହୋ, let's go. ମୋତେ ଏମିତି ରାଉଣ୍ଡ ମାରିକି ସେପଟ ବାଟେ ଯିବାର ଅଛି। 3-4 ଦିନ ହେଇଗଲାଣି ନା ଦେହ ଖରାପ, ସେଥିପାଇଁ ପୁରା ଗୋଡ଼ ହାତ ପୁରା ଜାମ୍ ହେଇକି ରହିଛି। ଚାଲ ଚାଲ ହାତୀ ମେରା ସାଥୀ, ଚାଲ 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 ଚାଲ। ତ ସାଇକେଲିଂ କରିବା ବାଟରେ ମୋର ଗୋଟେ କୁନି ସବସ୍କ୍ରାଇବର ଦେଖା ହେଇଗଲେ। ତମ ନାଁ କ'ଣ? ଅଭିଜିତ। କୋଉଠି ପଢୁଛ? ଆମ ଶିଶୁ ମନ୍ଦିର। ଆମ ଗୁନି ଯୋଉଠି ଷ୍ଟାର୍ଟିଂ କଲା ଏଇଖିଣା ପାଠ, ଆମର କୁନି ଭାଇରେ ସେଇଠି ପଢୁଛନ୍ତି। କୋଉଥିରେ ପଢୁଛ? ନବମରେ। ହଉ, ଭଲ ଲାଗିଲା। ଜୟ ଜଗନ୍ନାଥ। ତ ମୋତେ ଭାଇ କହିଲେ ମୋତେ ଟିକେ ଭ୍ଲଗ୍ରେ ନେଇ ଆସ। ଆରେ କାଳୁ, ତୋର କି କାମ ଥିଲା କିରେ ସିଆଡ଼େ ନଙ୍ଗଳା ହେଇକି ଇଆଡ଼େ ଆଉଛୁ? ତ ବାପା ଯାଇଥିଲେ ପିଙ୍କି ପାଖକୁ, ମାନେ ଭୁବନେଶ୍ୱର ଯାଇଥିଲେ ପିଙ୍କିକି ଛାଡ଼ିବା ପାଇଁ, ତ ରିଟର୍ନ କରୁଛନ୍ତି। ମୁଁ ଏଇଖିଣା ସାଲେପୁର ଛକରେ ଅଛି। ଏଇଟା ହେଉଛି ଆମର ସାଲେପୁର ଛକ, ଏଇଟା ତହସିଲ, ସାଲେପୁର ତହସିଲ ପାଖରେ ମୁଁ ଛିଡ଼ା ହେଇଛି ସ୍କୁଟିରେ। ମାନେ ମୁଁ ଗୋଟେ ସାଙ୍ଗ ଗାଡ଼ି ନେଇକି ଆସିଛି। ମୋ ସାଇକେଲ ଯେଉଁ ନେଇକି ଆସିଥିଲି ସେଇଟା ସାଙ୍ଗ ଦୋକାନରେ ଅଛି, ଆଉ ସ୍କୁଟିଟା ନେଇକି ଆସିଛି, ବାପାଙ୍କୁ ଟିକେ ନେଇକି ଘରେ ଛାଡ଼ିଦେବା। ତ ଏଇଟା ଏମିତିଆ ଥିଲା। ଏଇଟା ମୋମୋ ଦୋକାନ ଗୋଟା ଆମର, 6 ପିସ୍ ମୋମୋ 20 ଟଙ୍କା ଲେଖା ହେଇଛି। ଦେଖନ୍ତୁ, 6 ପିସ୍ ମୋମୋ 20 ଟଙ୍କା। ଇଏ ହେଉଛି ଆମ ସାଲେପୁର ବିଜୁ ପଟ୍ଟନାୟକ ଛକ। କେତେ ଜାମ୍ ଦେଖିପାରୁଥିବେ, ସାଲେପୁର ଜାମ୍ ଦେଖୁଛନ୍ତି, କେତେ ଜାମ୍ ଦେଖିପାରୁଥିବେ, ପୁରା ଆଗ ପଛ କିଛି ପୁରା ଅନ୍ଧାର ସବୁଆଡ଼େ। ତ ବାପା ମୋତେ ଏଠି ଅପେକ୍ଷା କରୁଛନ୍ତି, କହିଲେ ତୁ ଏଇଠି ଥା। ବାପା ଅଲରେଡ଼ି ପହଞ୍ଚି ସାରିଲେଣି, ଘର ପାଇଁ କିଛି ଜିନିଷ ଫିନିଷ କିଣାକିଣି କରୁଛନ୍ତି। କହିଲେ ତୁ ଏ ଜାମ୍ରେ ଗାଡ଼ି ଆଉ ଭିତରକୁ ପୁରାନି, ତୁ ଏଇଠି ଅପେକ୍ଷା କରିଥା। ମୁଁ ବାପାଙ୍କୁ ଏଇଠି ଅପେକ୍ଷା କରୁଛି, ବାପା ଆସିଲେ ଏଇଠୁ ବାପାଙ୍କୁ ନେଇ ବାହାରିବି। ଆଉ ଆମକୁ ଆଗକୁ ଏପଟେ ଯିବାର ଅଛି। ଆଉ ତ ଲଗଭଗ 20-25 କିଲୋମିଟର ଭଳିଆ ସାଇକେଲ ରନିଂ ମୁଁ କଲିଣି। ଘରକୁ ଯାଇଥିଲି, ପୁଣି ଆସିକି ରନିଂ କରୁଥିଲି। ଓହ, ଇଭିନିଂରେ କରି ରନି। ଇଏ ଭାଇ ଆଗରେ ମୋ ଆଗକୁ ଆଉ ପଛକୁ ଆଉ ଦେଖେଇ ପାରିବିନି, ସରି, କାହିଁକିନା ମୁଁ ଲାଇଟ୍ ପଡ଼ିଲେ ମୁଁ ସାଇକେଲ ଚଲେଇ ପାରୁନି। ଓ ଫାଙ୍କା ରୋଡ଼ଟା, ଓ ମଜା ଆସିଯାଉଛି ଭାଇ, ସିରିୟସଲି। ଡେଲି ଟିକେ ସାଇକେଲିଂ କରିବାକୁ ପଡ଼ିବ ସିରିୟସଲି ୟାର, ଏ ଅଭ୍ୟାସଟା ଟିକେ ରଖିବା ପାଇଁ ପଡ଼ିବ। ଚାଲ ଘରକୁ। Ice cream, ice cream, ice cream, Amul ice cream ଥୁଆ ହେଇଛି, ବର୍ତ୍ତମାନ ଟିକେ ଖାଇଦେବା। ଗୁନି ସେପଟେ ପାଠ ପଢୁଛି। ହଁ, ପାଇଲି ବା, ପାଇଲି ବା, ପାଇଲି ପାଇଲି। ବୋଉକୁ ଆଉ ଶୁଭା ଯାଉନି ବୋଧେ ତୋତେ, ଆଉ ଶୁଭା ଯାଉନି ବୋଧେ। ଚାରିଥର ପାଇଲି ପାଇଲି କହୁଛି, ତାକୁ ଶୁଭା ଯାଉନି। ହଁ, ଶୁଭା ଯାଉନି ନା? ଏ ବୋଉ, ଏ ଗୁଣ୍ଡି କଲର ବଢ଼ିଆ କଲର ହେଇଛି, କୋଉଠି ହେଇଥିଲା ଏ? ଛାତ ଉପରେ? ଆରେ ଦେଖିଲେ କେତେ ବଢ଼ିଆ ହେଇଛି, ବଢ଼ିଆ ଛୋଟିଆ ଛୋଟିଆ ହେଇଛି ନା? ଏ ଲଙ୍କା ବି ଆମ ଛାତ ଉପରେ ଲଙ୍କା ଦେଖନ୍ତୁ, ଏ ବି ଲଙ୍କା ଛାତ ଉପରେ ଲଙ୍କା, ପୁରା ଫ୍ରେଶ୍। ତୁ କେତେବେଳେ ଆକୁ ଇଏ କଲୁ?
4ଟା ବେଳେ ପାଣି ଦେଲି।
ଆଉ ହେଇଛି?
ଛୋଟ ଛୋଟ ହେଇଛି, ଗଛ ଛୋଟ ହେଇଛି।
ଆଉ ଇଏ କ'ଣ ଥୁଆ ହେଇଛି? ମୁଁ ତ ଆଇସ୍କ୍ରିମ୍ ଥୋଇଲି, ଇଏ କ'ଣ ମୁଦି, କ'ଣ ଗୋଡ଼ ମୁଦି କ'ଣ ଥୁଆ ହେଇଛି ଏଠି?
ଏଇଟା ପିଙ୍କି ସୀମା ବୋଧେ ଥୋଇଛି।
ଏଠି ଏଇଟା ରଖିବା ଜାଗା, ତାକୁ ଦେ, ତାକୁ ସେ ରଖିବ। ସେ ଜେଜେଙ୍କ ସାଙ୍ଗରେ ବସି ପାଠ ପଢୁଛି ବୋଧେ। ହଁ, ସେ ଘରେ ପାଠ ପଢୁଛି କୁନି। ମାନେ ଭାବୁଥିବେ ମୋ ଦେହ ଖରାପ, ମୁଁ କ'ଣ ପାଇଁ ଆଇସ୍କ୍ରିମ୍ ଖାଉଛି, ପୁଣି ଏଇଟା ପଖାଳ ଖାଇବି। ଆକ୍ଚୁଆଲି ଦେହଟା ଖରାପ ଥିଲା କ'ଣ ପାଇଁ ନା ଅଲଗା କଜ୍ ପାଇଁ। ସେଇଟା ମୁଁ ଝାଡ଼ି ହେଇଗଲି ଯେମିତି ଭଲ ଲାଗିଲା। ଆଉ ମୁଁ ସେଠି ସୁଟ୍ଟା କରିଥାନ୍ତି, କିନ୍ତୁ ଗାଁ ଲୋକ ଯେହେତୁ ଆଉ ସୁଟ୍ କଲେନି। ଝାଡ଼ି ବୋଉ ବିଶ୍ୱାସ କରିବୁନି, ଝାଡ଼ି ହେଲା ପରେ ହେଲା।
ମାନେ ଠିକ୍ ଠାକ୍ ଲାଗୁଛି ରେ।
ଜମି ପଡୁଛୁ।
ପୁରା ୱିକ୍ ୱିକ୍ ଲାଗୁଥିଲା, ମାନେ ଏବେ ମାନେ ହାତ ଫାତ ସବୁ ଠିକ୍ ଲାଗୁଛି ପୁରା।
ଡେଉଁରିଆ କି ନହେଲେ ତାବିଜ ଫାବିଜ ପକେଇ।
ଆରେ, ସେ ତାଙ୍କୁ ଦେଇଛି ବା, ସେ କହିଲେ ଆଜି ଦେବେ ବୋଲି। ଫୋନ୍ ବି କରିଥିଲେ, ମୁଁ ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ତାଙ୍କୁ ଟିକେ ମୁଁ ଫୋନ୍ କରିକି ବୁଝିବା ପାଇଁ ପଡ଼ିବ, କାହିଁକିନା ସେ କହିଥିଲେ ମୋତେ ଦେବେ ବୋଲି। ତ ମୋର ପଳେଇ ଆସିଲା ଖାଇବା ପାଇଁ କ'ଣ ଏଇଖିଣା ନା ପଖାଳ, ପଖାଳ ସାଙ୍ଗେ ଆଳୁ ଭଜା। ପଖାଳ ଆସିବ, ତାର ବଡ଼ି ଫଡ଼ି ଅଛି, ମାଛ। ମୁଁ ମାଛ ଖାଇବିନି, ମୁଁ ଟୋଟାଲ୍ ଆଇଁଷ ଖାଇବିନି। ମୋତେ ସାଧା ଦେ, ମୋତେ ପଖାଳ ଦେ, ମୋତେ ଆଳୁ ଭଜା ଦେ, ମୋତେ ଖାଲି ଇଏ ଦେ, ମୋତେ ଖାଲି ସାଧା ଦେ।
ଟିକେ ଲେମ୍ବୁ।
ତ ବୋଉ ବାଢ଼ି ଦେଲା ମୋର ପଖାଳ ଓ।
ହଁ, ଟିକେ ଲେମ୍ବୁ ପକେଇଦେବି।
ହଁ, ଲେମ୍ବୁ ଟିକେ ପକେଇଦେବା। ଆଉ ଦହି ରାତିରେ ଖାଆନ୍ତିନି ନା? ଭାରି ଇଚ୍ଛା ହେଉଛି ବେ ଦହି ଖାଇବାକୁ।
କାଲି ରାତିରେ ଖାଇବୁ।
ଦହି କାଲି ବି ପଖାଳ ଖାଇବି ହେଲା।
କାଲି ଗାଧୁଆଳେ ପଖାଳ କରିଦେବି।
ହୁଁ, କାଲି ବି ପଖାଳ ଖାଇବି। ବାସ୍ ବାସ୍, ରେଡ଼ି।
ବସିକିରି ବସି ବସି ଖାଇକି ପିଇଦେବୁ।
ହଉ।
ହେଲା।
ହୁଁ, ଚାଲ ଯିବା ଖାଇଦେବା ଟିକେ। ଦେଖିବା ଗୁନି ଆମର କ'ଣ କରୁଛି ସେପଟେ। ମୁଁ ଦେଖୁଛି ଗୁନିକି କବାଟ ଦିଆହେଇଯିବ। ଗୁନି, ହଁ, ଲେମ୍ବୁ ଟିକେ ଚିପୁଡ଼ି ଦେ। ଗୁନିକି କବାଟ, ହଁ, ଦେଇଦେ ଦେଇଦେ, ହଁ, ଲଙ୍କା ଦେ ଗୁନି। ହ୍ୟାଲୋ ହ୍ୟାଲୋ, ପାଠ ପଢୁଛୁ ନା କ'ଣ କରୁଛୁ ବା? ତୁ ପାଠ ପଢୁଛୁ ନା ତୋ ମାମା ପାଠ ପଢୁଛି? ଏ ମା, ଆରେ ତୁ ବସିଛୁ, ତୋ ମାମା ଲେଖୁଛି, ମାନେ କିଏ ପାଠ ପଢୁଛି ଆକ୍ଚୁଆଲି? ର ର ର, ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରେ, ମୋତେ କହିବୁ ହେଲା।
ମୁଁ ମାମାକୁ ଟିଉସନ କରୁଛି।
ତୁ ମାମାକୁ ଟ୍ୟୁସନ୍ କରୁଛୁ? ଏ ହେ, ଆରେ ଆରେ, ସତରେ ଦେଖୁନ ଇଏ ଲେଖୁଛି ହେଇ। ଆରେ ଲେଖୁନି, ତତେ ଦଉଛି କୋଶ୍ଚିନି, ତୁ ଆନ୍ସର ଦବୁ ଏବେ। ମ୍ୟାଡ଼ାମ ବହିଛନ୍ତି। ହଁ, ପାଠ ପଢିଛି।
ଇଏ ହଉଛି
ମୋ ମାମା ପାଠ ପଢିଛି। ମାନେ ସବୁ ଏ ଫର୍ ବି ଫର୍ ଏଗୁଡ଼ା ସବୁ ଦେଇଛ, ସେଇ ସବୁ ନା ସେଗୁଡ଼ା ଇଣ୍ଟୁ କଲାଣି ନା? ଇଣ୍ଟୁ କଲାଣି? ଇଣ୍ଟୁ ଏଇଖିଣା ମାନେ ଠିକ୍ ଠାକ୍ ଅଛି ତ? ଆଉ କ'ଣ କମ୍ପ୍ଲିଟ୍ ଇଣ୍ଟୁ? ଆଉ କ'ଣ କମ୍ପ୍ଲିଟ୍?
କଣ କହିଲୁ ନ ଦେଖେଇ ଖାତାରେ?
ଏ ଦେଖ, ସିଏ ଏଇଖିଣା ମ୍ୟାଡ଼ାମ ହବ। ହଁ।
ଏଇ ମାମା, ତୁ ଏ ନ ଖାତାରେ ଦେଖିକି କହିଲୁ।
ହଁ, କହିଲୁ, ଜାଣିଛୁ, କହିଲୁ।
ଜାଣିଛି, କହିଲୁ।
ମୁଁ ଜାଣିନି।
କ'ଣ ସେ ହଉଛି? ହଉ ମାମା, ପାଠ ପଢ, ଆଉ ପାଠ ପଢି, ମୁଁ ଫ୍ୟାନ୍ଟା ଦେଇଦଉଛି, ପଢ।
ଆଉ ତୁମେ ଏଇଠି ବସ।
ନା, ମୁଁ ଖାଇନି ଲୋ ମା, ଖାଇଦିଏ ମୁଁ, ତୁ ପଢ। ହଁ, ମୁଁ ଡାଇନିଂରେ ବସି ଖାଇବି, ତୁ ଆ। ତୁ ସରି ସରି, ତୁ ପାଠ ପଢ। କ'ଣ ହଉଛି? ବାବୁ ନନା, ବାବୁ ନନା ଆଜି ନାହିଁ ତ ଭଲ ଲାଗୁନଥିବ ଆଉ ନା। ତ ମୋର ପଖାଳ ପଳେଇ ଆସିଲା, ମୁଁ ରେଡ଼ି, ଖାଇବା ଚାଲ।
ବାପା, ମୋ ବିଲେଇ ଗୋଟେ ନା ଝରକା ଉପରେ ଚଢିଛି।
ଝରକା ଉପରେ ବିଲେଇ ଚଢିଛି? କୋଉ ଝରକା ଉପରେ?
ଯୋଉ ଆମର ଯୋଉ ଉପର ଝରକା ଉପରେ ନୁହେଁ, ଉପର ସିଢି ଝରକା ଉପରେ।
ଓହୋ।
ସେଇଠି ଚଢିଛି।
ବଡ଼ ନା ଛୋଟ?
ଛୋଟଟା, ଟିକେ ଛୋଟ ହେଇଛି।
କଣ ପାଇଁ ଆସିଛି ମ?
ବିଲେଇ ଆସିଛି, ମାଛ ଖାଇବ ବୋଲି ଆସିଥିବ ଆଉ।
ବୁଲିବା ଗୋଟା ବିଲେଇ ନିଅ।
ଛକିଛି ମାଛ ଖାଇବା ପାଇଁ କହୁନି, କହୁଛି ବିଲେଇ ଆସିଛି ଝରକା ଉପରେ, ବୁଝିଲୁ? ହଁ, ମାଛ ଖାଇବ ବୋଲି ଛକିଛି, କହୁଛି ବିଲେଇ ଆସିଛି ଝରକା ଉପରେ ବଇଛି। କେତେ ପାକୁଳା ହେଇ ଗପି ଦେ, ଖାଇଦେଇ ପଳେଇଲା। ଯା।
ଆଉ ଟିକେ ପଢିକି ଆସିବ।
ଆଉ ଟିକେ ପଡ଼ିକି ପଳେଇ ଆସିବୁ, ଖାଇଦେବୁ। ଏପଟେ କାଲି ପାଇଁ ମାଣ୍ଡିଆ ମୋର ରେଡି। ଦୋଳିରେ ଝୁଲୁଛି। ହେ ଦେଖେ, ମୁଁ ଦୋଳିରେ ଝୁଲୁଛି, ଦେଖୁଛୁ ତ? ଆଁ, କ'ଣ ବା, କ'ଣ ବା?
ମୁଁ ବାପା କୋଳରେ ବସିଛି।
ବାପା କୋଳରେ ବସିବୁ? ଏ ଦୋଳି ରହିବଟି। ଆଉ ଆସ, ବସ ବସ। ମାମା ଡାକିଲାଣି। ଦେଖ ଦେଖ, ଆଉ ଟିକେ ସେ ଟିକେ ଝୁଲିକି ଯାଉ, ଟିକେ ଝୁଲି ପଡ଼ିବୁ। ସେପଟେ ମାମା ତାର ପାଟି କରୁଛି।
ସେପଟେ ମା ଖାଇଲାଣି।
ଏପଟେ ମା ତାର ଖାଉଛି। ହଉ ଯା, ସେଠି ବୁଝ, ସେଠି ଯା, ପାଠ ପଢ ମୋ ସୁନାଟା। ଯା ଯା ଯା, ଓଲା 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 ଓଲା, ଯା ଯା, ପାଠ ପଢ, ଯା ଯା, ଏ ଓଲା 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 ଓଲା, ଯା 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 ଯା, ପାଠ ପଢ, ଯା, ପାଠ ପଢ ବସିକି। 8:30 ଯାଏଁ ପଢ।
ମୋ ନୂଆ ପାଉଁଜି ଦେଖିଲା କେମିତି ଲାଗୁଛି?
ହଁ, ବଢିଆ ହେଇଛି ତ ପାଉଁଶଟା। ପାଉଁଶଟା ବଢିଆ ହେଇନି? ବଢିଆ ହେଇଛି ତ ପାଉଁଶଟା।
ଚୁଡ଼ି ଚୁଡ଼ି ଚୁଡ଼ି।
ଆଉ ଗୋଡ଼ ଫୋଡ଼ ସେ କଳା ଫଳା କ'ଣ ସେ ପଡୁଛି?
ଚୁଡ଼ି। ଚୁଡ଼ି। ଚୁଡ଼ି ଚୁଡ଼ି ଚୁଡ଼ି।
ଚୁଡ଼ି।
ଚୁଡ଼ି ଚୁଡ଼ି।
ଦେଖ ନା, ବାଇଆଣି ହେଇକି ଏମିତି ବୁଲୁଛି। ବସ, ଯାଉ ଶୋଇବୁ।
ମୁଁ ବାପା, ତୁମେ ଏଇଠି ଚେୟାର ପକେଇ ବସିଥବ, ତୁମେ ମତେ ପେଲୁଥବ, ମୁଁ ଏଇଠି ଏକୁଟିଆ ଝୁଲୁଥିବି ଆଉ।
ଓ। ହଁ, ହଉ। ହଁ, କ'ଣ କହିଲୁ?
ପିଇସା ଝୁଲଉଥିଲେ।
ହଁ, କୁଆଡ଼େ ବାଟ ନାହିଁ, ବାଟ ନାହିଁ, ବାଟ ନାହିଁ ଲୋ ବୋଉ।
ମତେ ଖାଲି ତୁମେ ପେଲ।
ଏମିତି ଝୁଲେଇ ଦବା, ଏମିତି ଝୁଲିବ ମୁଁ।
ଆରେ, ଏମିତି ମାନେ ତୁମ ପରେ ବସି।
ମୋ ତୁ ଏକୁଟିଆ ବସିବୁ?
ହଁ, ତୁମେ ସେଇଠି ଚେୟାରରେ ବସି ମତେ ପେଲିବ।
ଓଇଲୋ ବୋଉ, ପିଲା କ'ଣ ହଉଛି ସିଏ? ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ।
ଏମିତି କାଇଁ କରୁଛ?
ଆଉ କେମିତି କଲି? ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଆଉ କେମିତି କରିବି? ହଁ, ତା ଗୋଟା କହିଛ କି?
ବାପା, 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 ମତେ ମାମା ବାଲ୍ଟିରେ ଚୋପା ଗୋଟାକୁ କହୁଛି।
ସେଇ ଏବେ ସେଇ କଥା କହୁଥିଲା କି? କୋଉ ଚୋପା?
ତୁ କଣ ଅମ୍ବାନୀ ଝିଅ ନା କଣ?
ଆଉ କହ, ଆଉ କହ, ଆଉ ମୋ ବାପା, ମୁଁ ଆଉ ମୋ ବାପାକୁ ତୁ ଚିହ୍ନିନୁ।
ମୋ ବାପା କଣ ତୁ ଚିହ୍ନିନୁ? ବାପା।
ହଉ, ଗୋଟେ ଦେ, ଗୋଟେ ପୁରେଇ ଦେ। ହଉ ହଉ, ପୁରେଇ ଦେ। ମାମାକୁ ମୋର କେତେ କହୁଛୁ କାମ କରିବାକୁ, ମୋ ମାମାକୁ କେତେ ତୁ କହୁଛୁ କାମ କରିବାକୁ।
ପିଆଜ ଚୋପା ଗୋଟେଇବାକୁ କହିଲେ।
ଚલો ପିଇଦବା। ଆ ସଫା। ମାମା, ମାମା ଲୋ, ମୋ ବାପାକୁ
ଦେଖେଇଦେଲ, ଦେଖେଇ।
ନାଇଁ ବା, ସଫା କରିଦେଲି।
କେମିତି?
ସେମିତି କେମିତି?
ପିଇଦେବି।
ହଁ, ପୁରା ଜାବୁଡ଼ି ଦବ ହେଲା। ଧରି ବସ୍ତା।
ମତେ ପାଇଛି।
ପଡ଼ିବୁ।
ହଁ, ପାରିନି।
ଧରି ବସ୍ତା ମାମା।
ପାଇଛି, ପାଇଛି।
ଶୋଇ ପଡିଛନ୍ତି, ହଁ।
ନହେଲେ ତୁମେ ନହେଲେ
ଓହୋ।
ନହେଲେ ଆମେ ଦି ଜଣ।
ଏକ୍ସରସାଇଜ କରିବୁ? ତୁ କରିବୁ?
ତୁମେ କରିବ ତୁମେ।
କଣ? ତ ବର୍ତ୍ତମାନ ଆମର ବାପ ଝିଅଙ୍କର ଏକ୍ସରସାଇଜ ଚାଲିବ କିଛି ସମୟ ପାଇଁ। ତାପରେ ତୁ ଯାଇ କହିବୁ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଯାଇ କହିବୁ।
ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ତୁ ଶୋଇବୁନୁ? ତୋର କାଲି ସକାଳୁ ସ୍କୁଲ ଅଛି ଟି? ଏଇଟା ବାଜିଲାଣି ଯେ ସାଢେ
ଆରେ ହେ ଗୁଲା।
ଆଜି ମୁଁ ଆଜି ଶୋଇବିନି। ଆଜି ମୋର ବା ମୁଁ ଖାଲି ଆଜି ଟିକେ ଖେଳ ଖେଳିବା ଆଜି।
ସ୍କୁଲ ଅଛି।
କାଲି ସ୍କୁଲ ଅଛି, ଯାତ୍ରା ନାହିଁ। ଚୁପଚାପ ଯା ସବୁ। 10:30 ରାତି ହେଲାଣି।
ଯାତ୍ରା କଲା ବସି।
10:30। ତାକୁ ନେଇଗଲ, ଶୋଇଦବ ନେଇଯା। ଆରେ ଲଉନୁ। ଏଁ?